Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 9ର ପରିମିତି ଡିସ୍କସନ୍ କରିବା। ଆମେ କ୍ଲାସ୍ 9ର ପରିମିତିର ଯେତିକ ଏକ୍ଜାମ୍ ଥିଲା ଆମେ ସବୁ କମ୍ପ୍ଲିଟ୍ କରିଦେଇଥିଲେ ଫାର୍ଷ୍ଟ ଚାପ୍ଟରରେ। ଆଜି ଆମେ ତାର ଏକ୍ସରସାଇଜ କରିବା, ମାନେ ଅନୁଶୀଳନୀ 5A, ଅନୁଶୀଳନୀ 5A କରିବା। କ୍ଲାସ୍ 9 ଅନୁଶୀଳନୀ 5A କରିବା। ଦେଖ, ଯେତେଟି ଏକ୍ଜାମ୍ପଲ୍ ଥିଲା ଆମେ ସବୁ ଗୁଡ଼ାକ ଏକ୍ଜାମ୍ପଲ୍ ଆମେ କମ୍ପ୍ଲିଟ୍ କରିଦେଇଥିଲେ। କେବଳ ଆଜି ଆମେ ଏକ୍ସରସାଇଜର 1 ନମ୍ବର କରିବା, ଦେଖିବା କ୍ୱେଶ୍ଚନ୍ କ'ଣ ହୋଇଛି ଏବଂ ତାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ଫାର୍ଷ୍ଟ କ'ଣ କହୁଛି? ଦେଖ, କହିଛି ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ 1 ନମ୍ବର I. ଦେଖ ପିଲାମାନେ, ବହି ଥିବ ପାଖରେ, ବହି ଦେଖ। ମୁଁ କ୍ୱେଶ୍ଚନ୍ ଲେଖିଲେ ବହୁତ ଟାଇମ୍ ଯିବ, ମୁଁ କ୍ୱେଶ୍ଚନ୍ ଖାଲି ପଢ଼ି ଦଉଛି, ହେଲା, ଆଉ ତାର ସଲ୍ୟୁସନ୍ କରିଦେଉଛି। ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ। ଦେଖ, ଗୋଟେ ତ୍ରିଭୁଜ ABC, ଏଇଟା ହେଲା ତ୍ରିଭୁଜ ABC, ABC। ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର, 13 ସେଣ୍ଟିମିଟର ଦେଇଛି। ମାନେ 12 ଦେଇଛି, 5 ଦେଇଛି ଆଉ 13 ଦେଇଛି, ସେଣ୍ଟିମିଟର ଦେଇଛି। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କହିଛି ଯେ ତ୍ରିଭୁଜର ଆମେ କ୍ଷେତ୍ରଫଳ କାଢ଼ିବା। କ'ଣ କାଢ଼ିବା? କ୍ଷେତ୍ରଫଳ। ଦେଖ, ଏଟା ଗୋଟେ ବିଷମ ବାହୁ ତ୍ରିଭୁଜ, ହଁ କି ନାହିଁ? ଏଟା ଗୋଟେ କି ବାହୁ ତ୍ରିଭୁଜ ନା ବିଷମ ବାହୁ ତ୍ରିଭୁଜ। ଦେଖ ପିଲାମାନେ, ଏହାର କେହି ବାହୁର ଦୈର୍ଘ୍ୟ ସମାନ ନୁହଁ। ଯଦି ବିଷମ ବାହୁ ତ୍ରିଭୁଜ, ତାହେଲେ ପ୍ରଥମେ ଏହାର ଅର୍ଦ୍ଧ ପରିସୀମା କାଢ଼ିଦେବା ଆମେ। S equal to କାଢ଼ିଦେବା, ତିନିଟା ବାହୁକୁ ଯୋଗ କରିଦେବା। ଏଟା ଧର ଏ ନେଲି, ଏଟା ହେଲା ସ୍ମଲ୍ ବି, ଏଟା ହେଲା ସ୍ମଲ୍ ସି। ଫର୍ମୁଲା ହେଲା A plus B plus C divided by 2, ମାନେ 5 ପ୍ଲସ୍ 13 ପ୍ଲସ୍ 12 ଡିଭାଇଡେଡ୍ ବାଇ 2। କେତେ ହେଇଯିବ ଏଟା ଦେଖ ପିଲାମାନେ, 13 5 18, ଇଏ 12 ହେଲା 30 ବାଇ 2, ଯେ 15 ହେଇଗଲା। କେତେ ହେଇଗଲା? ମାନେ ଏସ୍ ଅର୍ଦ୍ଧ ପରିସୀମା ବାହାରିଗଲା 15, ହଁ କି ନାହିଁ? କ୍ଷେତ୍ରଫଳ କହିଛି। ଦେଖ, କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A, S minus B, S minus C. Short question ପିଲାମାନେ ଆକୁ ପଡ଼େ ପରୀକ୍ଷାରେ ଏମିତିକା। ଆଚ୍ଛା, ଏସ୍ କେତେ? 15। ଆଚ୍ଛା, ଏସ୍ ମାଇନସ୍ ଏ 15, ଏ କେତେ ନା 5, 15 ମାଇନସ୍ 5, 15 ମାଇନସ୍ 13, 15 ମାଇନସ୍ 12 ର ରୁଟ୍ ଓଭର, ହଁ କି ନାହିଁ? ଏତିକ ପିଲାମାନେ ଲେଖିଦେଲେ। ଏବେ ଦେଖ, ମୁଁ କହୁଛି, ରୁଟ୍ ଓଭର ତ ସେମିତି ରହିଲା 15, 15ରୁ 5 ଗଲେ 10, ଏଠି 15ରୁ 13 ଗଲେ ଆଉ 2, 15ରୁ 12 ଗଲେ 3। ଏବେ ଆକୁ ଆମେ କରିକି କାଢ଼ିବା, ଆନ୍ସର କାଢ଼ିବା। କେମିତି କାଢ଼ିବା ଦେଖ, କେତେ ହେଉଛି ନା 15କୁ ଆଗେ 10ର ମଲ୍ଟିପ୍ଲାଇ କରିଦେବା, ଟୋଟାଲି ଆକୁ ଗୁଣିଦେବା। 15 ଦୁଣେ 30, 30 ତିରି 90, 90 ଇଏ 10, 900, 900ର ରୁଟ୍ ଓଭର ଯେ ପିଲାମାନେ 30 ହେଲା। ତାହେଲେ କ୍ଷେତ୍ରଫଳ କେତେ ବାହାରିଗଲା? 30 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ବାହାରିଗଲା? 30 ବର୍ଗ ସେଣ୍ଟିମିଟର। ଇଏ ଥିଲା 1 ନମ୍ବର ଆଇର ପ୍ରଶ୍ନ। ଏଇ 1 ନମ୍ବର ଆଇର ଆର ଗୋଟେ ବିକଳ୍ପ ପ୍ରଣାଳୀ ମୁଁ କହୁଛି ପିଲାମାନେ, ଭଲିକି ମନେ ରଖ। ଯଦି ଏକ୍ଜାମରେ କେବେ ଆକୁ ସର୍ଟ କ୍ୱେଶ୍ଚନ୍ ଏମିତି ଦେଲେ, ଏମିତି ଲେନ୍ଥି କାଢ଼ିବା ପାଇଁ ଏକ୍ଜାମିନର କେବେ ଦବ ନାହିଁ, ହେଲା। ୟାର ଗୋଟେ ସର୍ଟ ଟ୍ରିକ୍ ଥାଏ, ଯେକୌଣସି କ୍ୱେଶ୍ଚନର କିଛି ନା କିଛି ଗୋଟେ ସର୍ଟ ଟ୍ରିକ୍ ଥାଏ, ଯେଟାକି ଏକ୍ଜାମରେ କରିବା ପାଇଁ ସୁବିଧା ହେବ। ଦେଖ, ଯଦି ମନେ ରଖିବ, ଯଦି ତିନିଟା ବାହୁ ଏମିତି ଦେଇଥିବ, ଦୁଇଟା ସାନ ଦୁଇଟା ବାହୁର ହଲ ମାନେ ବର୍ଗର ସମଷ୍ଟି, ସାନ ଦୁଇଟା ବାହୁ ମାନେ 12 5, ମାନେ 12ର ହୋଲ ସ୍କୋୟାର ପ୍ଲସ୍ 5ର ମାନେ ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହେଇଗଲା, ତାହେଲେ ଦେଖ, 12 12 144 ପ୍ଲସ୍ 5 ପଞ୍ଚା, ଏଟା ହେଲା ବିକଳ୍ପ ପ୍ରଣାଳୀ, ଅଲ୍ଟରନେଟ୍ ପ୍ରଣାଳୀଟା, 25 ଇକ୍ୱାଲ୍ ଟୁ 169, ହଁ କି ନା? ଦେଖ, 13କୁ ଦୁଇଥର କଲେ କେତେ? 169। ଏଇ ଦୁଇଟାକୁ ଏଡ୍ କଲେ 169। ଯଦି ସମାନ ହେଇଗଲା, ତାହେଲେ ଏଟା ଜାଣିବ ଏଟା ଗୋଟେ ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ସଙ୍ଗେ ସଙ୍ଗେ ଏମିତି ପରୀକ୍ଷାର କ୍ୱେଶ୍ଚେନ୍ ଏମିତି ହିଁ ଆସେ, ଏମିତି ହିଁ ଏକ୍ଜାମରେ ଆସେ।
ଆମକୁ ଏସ୍ କାଢ଼ିବା ପାଇଁ ପଡ଼ିବନି କି ତାର ଅର୍ଦ୍ଧବୃତ୍ତ କାଢ଼ି କ୍ଷେତ୍ରଫଳ କାଢ଼ିବା ପାଇଁ ପଡ଼ିବନି। ପରୀକ୍ଷାରେ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିଥିବ, ଯେକୌଣସି ଦୁଇଟା ମନେ ରଖିବ, ଛୋଟ ଦୁଇଟା ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁ ସହିତ ସମାନ ହେଇଯିବ, ତାହେଲେ ଜାଣିବ ଏଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏ ବି ସି ଏଟା ଯଦି 12 ନେଲି, ଏଟା 5, ଏଟା 13, କାରଣ କର୍ଣ୍ଣ ସଦାବେଳେ ବଡ଼ ହବ ମୁଁ କହିଥିଲି। ଦେଖ, ଏଟା ଭୂମି, ଏଟା ହେଲା ଉଚ୍ଚତା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଗୁଣନ ଭୂମି ବିସି ଗୁଣନ ଉଚ୍ଚତା ହେଲା 12। ଦେଖ, ଉଚ୍ଚତା ମୁଁ ଲେଖିଦେଲି ଏ ବି। ହାଫ ଗୁଣନ ବିସି ହେଲା 5, ଉଚ୍ଚତା ହେଲା 12, 212, 6 ପଞ୍ଚା 30, କ୍ଷେତ୍ରଫଳ 30 ବାହାରିଗଲା, ହଁ କି ନାହିଁ? ତେଣୁ ଟ୍ରିପ୍ଲେଟ୍ ପିଲାମାନେ କିଛି ମନେ ରଖିବା ପାଇଁ ପଡ଼ିବ। ମୁଁ ଗୋଟେ ସର୍ଟ ଭିଡ଼ିଓରେ କିଛି ଟ୍ରିପ୍ଲେଟ୍ କହିଦେଇଥିଲି, ନିଶ୍ଚୟ ଦେଖିବ ତାକୁ। ଟ୍ରିପ୍ଲେଟ୍ ଦେଖିଲେ ଜାଣିପାରିବ, କ୍ୱେଶ୍ଚନ୍ ଦେଖିକି ଜାଣିପାରିବ ଯେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହବ କି ନାହିଁ। ଯଦି ତାର ଟ୍ରିପ୍ଲେଟ୍ ଯିଏ ମନେ ରଖିଥିବ, ତାହେଲେ ସେ ଆରାମସେ କହିପାରିବ ଏଟା ଗୋଟେ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ସୂତ୍ର ପକେଇକି ସଙ୍ଗେ ସଙ୍ଗେ କାଢ଼ି ପାରିବ। ଇଏ ଥିଲା 1 ନମ୍ବର ଆଇର ପ୍ରଶ୍ନ। ଏବେ ଦେଖିବା 2 I. ଦେଖ, 2 I କ'ଣ କହୁଛି ନା, 2 I କହୁଛି ତ୍ରିଭୁଜ ଏ ବି ସି ର ଉଚ୍ଚତା। ଗୋଟେ ତ୍ରିଭୁଜ ଦେଇଛି ଏ ବି ସି। ଦେଖ, ଗୋଟେ ତ୍ରିଭୁଜ ଦେଇଛି ଏ ବି ସି, ଏ ବି ସି, ହଁ କି ନାହିଁ? ତ୍ରିଭୁଜ ଏ ବି ସି ର ଉଚ୍ଚତା ମାନେ ଉଚ୍ଚତା ଦେଇଛି, ମୁଁ ଏ ରୁ ଡି ଗୋଟେ ଉଚ୍ଚତା ଅଙ୍କନ କରିଦେବି, ଏ ଡି ଉଚ୍ଚତା। ସେ କହିଛି ଉଚ୍ଚତା ହେଲା 12 ସେଣ୍ଟିମିଟର। ଏ ଡି ଉଚ୍ଚତାଟା 12 ସେଣ୍ଟିମିଟର, କ୍ଷେତ୍ରଫଳ 56 ବର୍ଗ ସେଣ୍ଟିମିଟର। ତାର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ କେତେ ଦେଇଛି? 96 ବର୍ଗ ସେଣ୍ଟିମିଟର। ତାର କ୍ଷେତ୍ରଫଳ ବି ଦେଇଦେଇଛି 96 ବର୍ଗ। କହିଛି ଭୂମି ବିସି କେତେ? ଏଇ ଭୂମି ବିସି ଆମକୁ ମାଗିଛି। ଆଚ୍ଛା ଦେଖ ପିଲାମାନେ, ଉଚ୍ଚତା ଦେଇଛି, ଭୂମି ଦେଇଛି, ଆମେ କ୍ଷେତ୍ରଫଳ ମୁଁ କହିଥିଲି ନା, ଯେକୌଣସି ତ୍ରିଭୁଜ ହେଇଥାଉ ତା ପାଇଁ ଗୋଟେ ମାନେ କମନ ଫର୍ମୁଲା। କମନ ଫର୍ମୁଲା ହେଲା ମାନେ ସାଧାରଣ ଫର୍ମୁଲା ସମସ୍ତଙ୍କ ପାଇଁ କ'ଣ ନା କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ସେ କ'ଣ ଦେଇଛି ନା କହିଛି ଗୋଟେ ତ୍ରିଭୁଜ ଏ ବି ସି ରେ ଉଚ୍ଚତାର ଦୈର୍ଘ୍ୟ 12 ସେଣ୍ଟିମିଟର ଦେଇଛି, କ୍ଷେତ୍ରଫଳ ଦେଇଛି 96 ବର୍ଗ ସେଣ୍ଟିମିଟର, ମାଗିଛି ଏହାର ଭୂମି କେତେ ହେବ। ଆଚ୍ଛା, ଭୂମି ଆମେ କାଟିବା, ଚିତ୍ରଟା ଆମେ ପାଇଗଲେ, କ୍ଷେତ୍ରଫଳ ଆମେ ଜାଣିଛେ। କ୍ଷେତ୍ରଫଳ କେତେ ଦେଇଦେଇଛି ନା 96 ଦେଇଛି। ହାଫ ଗୁଣନ ଭୂମି କେତେ ଜଣା ନାହିଁ ଆମକୁ, ଆମକୁ ତ ଭୂମି କାଢ଼ିବା ପାଇଁ ପଡ଼ିବ। ଆଉ ଭୂମି ଉଚ୍ଚତା କେତେ ଦେଇଛି ପିଲାମାନେ? 12। ଦେଖ, 12। ପିଲାମାନେ, ଏପଟେ ଆଉ ଏପଟେ ବି ଆମେ ଏମିତି କାଟି ପାରିବା। କେମିତି କାଟି ପାରିବା ଦେଖ, 12ଟା 96 ଆମେ କାଟିବା, ତାହେଲେ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ, ତେଣୁ ଆମେ ଡାଇରେକ୍ଟ ଏମିତି କାଟି ପାରିବା। ଦେଖ, ଆଉ 8 ଏପଟେ ରହିଲା, ଏ ଦୁଇଟା ଯେ ହରଣ ହେଇକି ଅଛି, ଏପଟେ ଆସି ଗୁଣନ ହେଇଗଲା, ଇକ୍ୱାଲ ଟୁ ଭୂମି। ତାହେଲେ ଭୂମିର ଆନ୍ସର କେତେ ବାହାରିଗଲା? ଭୂମି ଇକ୍ୱାଲ ଟୁ 16 ସେଣ୍ଟିମିଟର। ତାହେଲେ ଯଦି ଭୂମି ମାଗିଛି, ତାହେଲେ ଆନ୍ସର ହେଇଗଲା 16 ସେଣ୍ଟିମିଟର। ବୁଝିଗଲା? ଏଇଟା ହେଲା କ୍ଷେତ୍ରଫଳ ଫର୍ମୁଲା। ମୁଁ ସେଥିପାଇଁ କହିଛି ଗୋଟେ କମନ ଫର୍ମୁଲା ସବୁ ତ୍ରିଭୁଜ ପାଇଁ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯେକୌଣସି ସମବାହୁ ହେଇପାରୁ, ସମଦ୍ୱିବାହୁ ହଉ କିମ୍ବା ସମକୋଣୀ ହଉ, ଯାହା ଦେଇଥିଲେ ସମସ୍ତ ପାଇଁ ଗୋଟେ କମନ ଫର୍ମୁଲା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ଉଚ୍ଚତା ଦେଇଥିବ ଆଉ ତାର ଭୂମି କ୍ଷେତ୍ରଫଳ ଦେଇଥିଲା, ଆମେ ଭୂମି ଆରାମସେ କାଢ଼ି ଦେଲେ। ଇଏ ଥିଲା 2 ଆଇର ପ୍ରଶ୍ନ, ଆଉ ଆନ୍ସର ହେଲା 16 ସେଣ୍ଟିମିଟର। ଏବେ ଦେଖିବା, ଏବେ ଥାର୍ଡ I କ'ଣ କହୁଛି ଦେଖିବା। ଦେଖ ପିଲାମାନେ, ଥାର୍ଡ I କ'ଣ କହୁଛି? 1 ନମ୍ବର ଥାର୍ଡ I, 1 ନମ୍ବର ଏଟା ଚାଲିଛି। ଥାର୍ଡ I କହିଛି ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। କ'ଣ କହିଛି? ଏ ବି ସି ସମବାହୁ, ତାହେଲେ ଗୋଟେ ଏ ବି ସି ଗୋଟେ ସମବାହୁ ଦେଇଛି, ଏ ବି ସି, ତାହେଲେ ସବୁ ବାହୁର ଦୈର୍ଘ୍ୟ ସମାନ। ମୁଁ ଏଟାକୁ ଏ ଏ ଏ ସବୁଗୁଡ଼ା ଏ। ସେ କହିଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ, ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, କ'ଣ କହିଛି? କ୍ଷେତ୍ରଫଳ ଦେଇଦେଇଛି 25 √3 ବର୍ଗ ଏକକ, ତାହେଲେ କ୍ଷେତ୍ରଫଳ କେତେ ଦେଇଦେଲା? ଆଚ୍ଛା, 25 √3 ବର୍ଗ ଆଚ୍ଛା ପିଲାମାନେ, 25 √3 ବର୍ଗ ସେ ମାଗିଛି କ'ଣ? ବାହୁର ଦୈର୍ଘ୍ୟ। ମାନେ ଆମେ ବାହୁକୁ ନେଇଛେ କ'ଣ? ଏ ନେଇଛେ। ସେ କହିଛି ଗୋଟିଏ ସମବାହୁ ତ୍ରିଭୁଜର ଯଦି ତାର କ୍ଷେତ୍ରଫଳଟା 25 √3 ବର୍ଗ ଏକକ ହୁଏ, ତେବେ ଏହାର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଆକ୍ଚୁଆଲି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ ଟୁ 25 √3। କ୍ଷେତ୍ରଫଳ ଜାଗାରେ ମୁଁ ଲେଖିଥିଲି ଏତିକ, କିନ୍ତୁ ଦେଇଛି କେତିକ? 25 √3 ଦେଇଛି। ଆଚ୍ଛା ଦେଖ, ଏପଟେ ଏ √3କୁ ଏ √3 କ୍ୟାନସେଲ ହେଇଯିବ, ହଁ କି ନାହିଁ? ଏ √3 ଏ √3 କାହିଁ କ୍ୟାନସେଲ ହେଇଯିବ? ଦେଖ, 25 √3 ଅଛି, ଏଇ √3/4ଟା ଆର ପରେ ଗଲେ କ'ଣ ହେଇଯିବ? 4/√3 ହେଇଯିବ ନା ନାହିଁ? କ୍ୟାନସେଲ, ହଁ କି ନାହିଁ? ତାହେଲେ ମୁଁ ଏପଟେ କାଟିଦେଲି। ଆଚ୍ଛା ଏବେ ଦେଖ, ବାହୁର ସ୍କୋୟାର ଇକ୍ୱାଲ ଟୁ 25 ଗୁଣନ 4, 25 ଚଉ କେତେ? 100। ତେଣୁ ବାହୁ ଇକ୍ୱାଲ ଟୁ 100ର ସ୍କୋୟାର ଉଠିଲେ ପରେ ରୁଟ୍ ଓଭର ହେଇଯିବ, ଆଉ 100ର ରୁଟ୍ ଓଭର ଯେ 10, ସେ ମାଗିଥିଲା 10, 10, 100 ରୁଟ୍ ଓଭର 10। ବାହୁଟା କେତେ ହେଇଗଲା? 10 ଏକକ। କେତେ ଏକକ ନା 10 ଏକକ। ବାହୁ କେତେ ବାହାରିଗଲା? 10 ଏକକ, ହଁ କି ନାହିଁ? ବହୁତ ସହଜ ପ୍ରଶ୍ନ। କ୍ଷେତ୍ରଫଳ ସୂତ୍ର ହେଲା √3/4 ବାହୁର ସ୍କୋୟାର। 25 √3 ଦେଇଥିଲା, ବାହୁର ସ୍କୋୟାର ଇକ୍ୱାଲ ଟୁ ଆମେ ପୁଟ୍ କରିଦେଲେ ଆନ୍ସର ବାହାରି ଗଲା, ହଁ କି ନାହିଁ? ଇଏ ଥିଲା ଥାର୍ଡ ଆଇର ପ୍ରଶ୍ନ। ବହୁତ ସହଜ ସହଜ ପ୍ରଶ୍ନ ଦେଇଛି, ଆଉ ଯୋଉଠି ଟ୍ରିକ୍ ୟୁଜ୍ ହବ ମୁଁ ଆରାମସେ ତାକୁ କହିଦେବି, କିଛି ପ୍ରୋବ୍ଲେମ ନାହିଁ। ଦେଖ, ଏବେ ଦେଖ, ଇଏ ଥିଲା ଥାର୍ଡ ଆଇର ପ୍ରଶ୍ନ। ଏବେ ଦେଖିବା ଆଇଭି। ଆଚ୍ଛା ଆଇଭି କ'ଣ କହୁଛି? କହିଛି ABC ସମବାହୁ ତ୍ରିଭୁଜ। ଇଏ ବି କହିଲା ABC ଗୋଟେ ସମବାହୁ ତ୍ରିଭୁଜ। ABC ଏଟା 1 ନମ୍ବର ଚାଲିଛି ପିଲାମାନେ। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇଏ ବି ଦେଇଛି 25 √3 ବର୍ଗ ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜ ମାନେ ସବୁ ବାହୁର ଦୈର୍ଘ୍ୟ ସମାନ ଥିବ। ଆଚ୍ଛା 25 ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଆଚ୍ଛା ଦେଖ ପିଲାମାନେ, କହିଛି କ୍ଷେତ୍ରଫଳ କେତେ ଦେଇଛି ନା 25 √3। କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଦେଇଛି? 25 √3 ବର୍ଗ ସେଣ୍ଟିମିଟର। ଆଚ୍ଛା ଆମକୁ ଉଚ୍ଚତା ସୂତ୍ର କ'ଣ ମନେ ରଖିବେ। ସେ କହିଛି ଏଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3/2 ଇଣ୍ଟୁ ବାହୁ। ଆଚ୍ଛା କ'ଣ ହେଇଯିବ ନା √3/2 ଇଣ୍ଟୁ ବାହୁ। ଆଚ୍ଛା କିନ୍ତୁ ଆମେ ତ ବାହୁ ତ ଜାଣିନେ, ବାହୁ କେତେ କ'ଣ ଆମେ ଜାଣିଛେ କି? ଆମେ ତ ବାହୁ ତ ଜାଣିନେ। ଆଚ୍ଛା ଯଦି ୟାକୁ ଦୁଇଟା ବାଟେ କରିପାରିବ, ଆଇଦର ଏଠି ଆମେ ଏ ର ମାନ କାଢ଼ିପାରିବା, ନହେଲେ ଯଦି ଆମେ ଏ ର ମାନ ନ କାଢ଼ିବା ଆକୁ ଡାଇରେକ୍ଟ ଫର୍ମୁଲା ପକେଇକି କରିପାରିବା। ଦେଖ ପ୍ରଥମେ ଆକୁ କେମିତି କରୁଛି ଦେଖ, ଯଦି ଡାଇରେକ୍ଟ ଏକ୍ଜାମରେ ପରୀକ୍ଷାର ଫର୍ମୁଲା ମନେ ନ ପଡ଼ିଲା ତାହେଲେ ଆମେ ଉଚ୍ଚତା ସୂତ୍ର ଜାଣିଛେ କ'ଣ ନା √3/2 ଇଣ୍ଟୁ ବାହୁ, ହଁ କି ନାହିଁ? ଏବେ ଦେଖ କ'ଣ କରୁଛି ମୁଁ ନା, ଏବେ ହେଲା କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ ଟୁ 25 √3, √3 √3 କ୍ୟାନସେଲ ହେଇଗଲା, ବାହୁର ସ୍କୋୟାର ଇକ୍ୱାଲ ଟୁ 25 ଗୁଣନ 4 ଯେ ବାହାରିଗଲା କ'ଣ 100 ବାହାରିଗଲା, ଚାରିଟା ହେଇକି ଗୁଣନ ହେଇଗଲା 25ର। ତାହେଲେ ବାହୁ ଇକ୍ୱାଲ ଟୁ କ'ଣ ହେଇଗଲା ନା ବାହୁ ଇକ୍ୱାଲ ଟୁ 100ର ରୁଟ୍ ଓଭର ଯେ ବାହାରିଗଲା କେତେ ବାହାରିଗଲା? 10 ବାହାରିଗଲା। ତାହେଲେ ବାହୁ ହେଲା 10 ସେଣ୍ଟିମିଟର, ବାହୁ ହେଲା 10 ସେଣ୍ଟିମିଟର। ଯଦି ବାହୁ 10 ତାହେଲେ ଉଚ୍ଚତା କ'ଣ ହେଇଯିବ ନା √3/2 ଇଣ୍ଟୁ ବାହୁ, ବାହୁ ଯେ ହେଲା 10, 2 ପଞ୍ଚା 10, ତାହେଲେ 5 √3 ସେଣ୍ଟିମିଟର ହେଇଗଲା କ'ଣ ଉଚ୍ଚତାର ସୂତ୍ର। ଆମେ ପାଇଗଲେ ଉଚ୍ଚତା ପାଇଗଲେ କ'ଣ 5 √3 ହେଲା, 5 √3 ସେଣ୍ଟିମିଟର ଆମେ ପାଇଗଲେ। କିନ୍ତୁ ଆମେ ଗୋଟେ କ୍ଷେତ୍ରଫଳର ଫର୍ମୁଲା ଆମେ ଡାଇରେକ୍ଟ ପଢ଼ିଥିଲେ, କ'ଣ ପଢ଼ିଥିଲେ ଦେଖ, ଏଟା ବୁଝିଗଲା ନା? ଯଦି କ୍ଷେତ୍ରଫଳ ଦେଇଥିଲା ଆମକୁ 25 √3 ବର୍ଗ ସେଣ୍ଟିମିଟର, ଆମେ କ୍ଷେତ୍ରଫଳରୁ ପ୍ରଥମେ ବାହୁ ପାଇଗଲେ, କେତେ ପାଇଗଲେ ନା 10 ସେଣ୍ଟିମିଟର। ଯଦି ବାହୁ 10 ସେଣ୍ଟିମିଟର ହେଲା, ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ, √3/2, ବାହୁ ହେଲା 10 ସେଣ୍ଟିମିଟର, 10 ଗୁଣି ଦେଲି 2 ପଞ୍ଚା 10 ମାନେ 5 √3 ସେଣ୍ଟିମିଟର ହେଇଗଲା। ଆଚ୍ଛା ଇଏ ଥିଲା ଆମେ ଏଜୁଜଲ ଏଇ ପ୍ରୋସେସରେ ଆମେ ସଦାବେଳେ କରି ଆସୁଛେ।
ହେଲା। କିନ୍ତୁ ବହିରେ ଗୋଟେ ଫର୍ମୁଲା ଦେଇଥିଲା। କ'ଣ ଫର୍ମୁଲା ଦେଇଥିଲା? ଅଧିକାଂଶ ଛୁଆଙ୍କର ଫର୍ମୁଲା ପରୀକ୍ଷାରେ ମନେ ରୁହେ ନାହିଁ, ତେଣୁ ବେସିକ୍ ଧାରାରେ ଆସିବା ବି ନିହାତି ଦରକାର। ଦେଖ, ବେସିକ୍ ଧାରା ଆସିବା ଦରକାର ମାନେ ପିଲାମାନେ ଦେଖ ଟିକେ ଏଇଠି, କ୍ଷେତ୍ରଫଳ ଇକ୍ୱାଲ ଟୁ 1 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବୋଲି ଗୋଟେ ଫର୍ମୁଲା ଆମେ ପଢ଼ିଥିଲି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ପୁରା ଡିଟେଲ୍ସ ପଢ଼େଇଥିଲି ଯେତେବେଳେ ମୁଁ ଫର୍ମୁଲା ସବୁ କରେଇଥିଲି ଏବଂ ଡିଟେଲ୍ସ କରେଇଥିଲି ଯେ କ୍ଷେତ୍ରଫଳ ଇକ୍ୱାଲ ଟୁ 1 କେମିତି ହେଲା ବି କରେଇ ଦେଇଥିଲି। ଯଦି କେହି ନ ଦେଖିଛ ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ଦେଖ। 1 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତାର ସ୍କୋୟାର ମାନେ ଉଚ୍ଚତାର ବର୍ଗ। ଆଚ୍ଛା, କ୍ଷେତ୍ରଫଳ ମୁଁ କେତେ ଦେଇଛି ନା କ୍ଷେତ୍ରଫଳ ଦେଇଛି 25 ରୁଟ୍ 3, 25 root 3 divided by root 3 into ଉଚ୍ଚତାର ହୋଲ୍ ସ୍କୋୟାର। ଆଚ୍ଛା, ଉଚ୍ଚତାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ସେରକ ରହିଲା, ଥିଲା କେତେ ନା 25 ରୁଟ୍ 3, ଗୁଣନ ହେଇଯିବ ଯାଇକି ଏ ରୁଟ୍ 3ଟା ଏପଟେ ଗୁଣନ ହେଇଯିବ, ଗୁଣନ ହେଇଗଲା। ଆଚ୍ଛା, 25 ଗୁଣନ ରୁଟ୍ 3 କୁ ରୁଟ୍ 3 ରେ ଗୁଣନ ପିଲାମାନେ କେତେ ହେବ? ରୁଟ୍ 3 ଗୁଣନ ରୁଟ୍ 3, ମତେ କୁହ ରୁଟ୍ 3 ଗୁଣନ ରୁଟ୍ 3 କେତେ ହେବ? 3 ହେବ, ମୁଁ କହିଛି। ରୁଟ୍ 7 ଗୁଣନ ରୁଟ୍ 7 କେତେ ହେବ? 7 ହେବ। କାହିଁକି 7 ହେବ? ଦେଖ ଏଠି ମୁଁ ଏକୁ ଲେଖିପାରିବି ନା, ରୁଟ୍ର ଅର୍ଥ କ'ଣ? 1 ବାଇ 2 ପ୍ଲସ୍ ଏ ରୁଟ୍ ଗୁଣନ ଏ ରୁଟ୍ର ବି ଅର୍ଥ କ'ଣ? 1 ବାଇ 2। ଦେଖ ଏଠି ଆଧାର ସମାନ ଅଛି, ତାହେଲେ ଘାତ ଦୁଇଟା କ'ଣ ହେଇଯିବ? ଯୋଗ ହେଇଯିବ। ଏ ଦୁଇଟା ଘାତ 1 ବାଇ 2 ପ୍ଲସ୍ 1 ବାଇ 2, ଆଉ ହାଫ୍ ପ୍ଲସ୍ ହାଫ୍ ଲସାଗୁ ନେଲେ 2, ଉପରେ ଯାହା ଲେଖା ସେୟା ଲେଖି ଦିଆହବ। ତାହେଲେ କାହିଁକି ନା 2 2 ଲସାଗୁ ହେଲା 2, 2କୁ 2 ହର ଗୁଣ ସେ 1 ହବ, ଆଉ 1କୁ ତ 1 ଗୁଣ 1, ତାହେଲେ ଏଟା କେତେ ହେଇଯିବ? 2 ବାଇ 2, 2 2 କଟିଗଲା, ତେଣୁ କେତେ ହେଲା? 3। ତାହେଲେ ଇଏ ବି ସେମିତିକା ହବ, ହଁ କି ନାହିଁ? ବୁଝିହେଲା ନା ନାହିଁ? ସେଥିପାଇଁ ରୁଟ୍ 3କୁ ରୁଟ୍ 3 ଗୁଣିଲାକୁ କ'ଣ ହଉଥିଲା ନା 3 ହେଉଥିଲା। ଦେଖ ଏଠି କେତେ ହେଇଗଲା, ଦେଖ ଏଠି ଭଲି କ'ଣ ହେଇଗଲା, 25 ରୁଟ୍ 3କୁ ରୁଟ୍ 3 ଗଲା 3, ତାହେଲେ 25 3 75 ହେଇଗଲା। ତାହେଲେ ଉଚ୍ଚତା ଇକ୍ୱାଲ ଟୁ 75 ର ରୁଟ୍ ଓଭର। ପିଲାମାନେ 75 ରୁଟ୍ ଓଭର କେମିତି କାଢ଼ିବା ଦେଖ, 75 କି ଏମିତି ହରଣ କରିଦେବ, ପ୍ରଥମେ 5 ପକେଇଦେବ, 5 ପକେଇଲେ 15 ପଞ୍ଚା 75, ପୁଣି 5 ପକେଇଲ 5 3 15, ଦୁଇଟା ପାଞ୍ଚରୁ ଗୋଟେ 5 ଲେଖିବି, ଯେଉଁ ତିନିଟା ବଳିଗଲା ଏଇ ତିନିଟା ସଦାବେଳେ ଦୁଇଟା ସଂଖ୍ୟାରେ ଗୋଟେ ସଂଖ୍ୟା ଲେଖିବା, ଯେଉଁଟା ବଳିଗଲା ସେଇଟା ରୁଟ୍ ଦେଇଦେବି, ରୁଟ୍ 3। ତାହେଲେ କେତେ ହେଇଗଲା? 5 ରୁଟ୍ 3। ଆମେ ସେପଟେ ବି କାଢ଼ିଥିଲେ 5 ରୁଟ୍ 3, ଆମେ ଏପଟେ ବି କାଢ଼ିଲେ ବିକଳ୍ପ ପ୍ରଣାଳୀରେ ଇଏ ବି ହେଲା 5 ରୁଟ୍ 3, ହଁ କି ନାହିଁ? ଇଏ ଥିଲା ଆଇଭି ର ପ୍ରଶ୍ନର ଉତ୍ତର। ବୁଝି ହେଲା କି ନାହିଁ ପିଲାମାନେ? ଇଏ ହେଲା ଉଚ୍ଚତା ଇକ୍ୱାଲ ଟୁ 75 ରୁଟ୍ ଓଭର 5 ରୁଟ୍ 3 କେମିତି ବାହାରିଲା ବୁଝିହେଲା? ଇଏ ଥିଲା ଆଇଭି। ଏବେ ଭି କରିବା ପିଲାମାନେ, ଏବେ ଆମେ ଭି କରିବା। କ'ଣ କରିବା ନା ଭି କରିବା। ଭି କ'ଣ କହିଛି ନା ଭି କହିଛି ଏ ବି ସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦେଖ ମନେ ରଖ, ସେ କହୁଛି ଏ ବି ସି ସମବାହୁ ତ୍ରିଭୁଜ, ଏଟା ଗୋଟେ ଭଲକି ମନେ ରଖ, ଏ ବି ସି, ସେ କହୁଛି କୌଣସି ଏକ ଅନ୍ତଃ ଏଇ ବିନ୍ଦୁରୁ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇ ବିନ୍ଦୁରୁ ଏଇ ବିନ୍ଦୁ ଗୋଟେ ଲମ୍ବ ଅଙ୍କନ କରାହେଇଛି, ଏଇ ବିନ୍ଦୁରୁ ଏ ବିନ୍ଦୁକୁ ଗୋଟେ ଲମ୍ବ ଅଙ୍କନ କରାହେଇଛି, ଆଉ ଏ ବିନ୍ଦୁରୁ ଏ ବିନ୍ଦୁକୁ ଗୋଟେ ଲମ୍ବ ଅଙ୍କନ କରାହେଇଛି। ଡି ଇ ଏଫ୍, ଇଏ ହେଲା ଡି ଇ ଏଫ୍ ଲମ୍ବ ଅଙ୍କନ କରାହେଇଛି। ଆଉ ଏ ଲମ୍ବର ଦୈର୍ଘ୍ୟ ଦେଇଛି 3 4 5, ଇଏ 3 ଇଏ 4 ଇଏ 5। ଆଚ୍ଛା, ମୁଁ ଧର ଏଇଟା ଦେଇଦେଲି ଓ, ଭଲ କେବେ ବୁଝ। ହେଲେ ସେ କହିଛି କ'ଣ ଲମ୍ବ ପ୍ରତି ଅଙ୍କନ ହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଆଚ୍ଛା ମନେ ରଖ, ଯଦି ଏମିତି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଥିବ, କହିଥିବ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରତେ, ତାର ଉଚ୍ଚତା ଫର୍ମୁଲା ମନେ ରଖିଦେବ, ତିନିଟାକୁ ଯୋଗ କରିଦେବ, 3 ଯୁକ୍ତ 4 ଯୁକ୍ତ 5 12 ସେଣ୍ଟିମିଟର। ଏଇଟା ହେଇଗଲା 12 ସେଣ୍ଟିମିଟର, ହଁ କି ନାହିଁ?
ଯଦି ୟାକୁ ଜଣେ ପିଲା ଡିଟେଲ୍ସ 5 ମାର୍କିଆ କ୍ୱେଶ୍ଚନ ପଡ଼ିଲା, ଯଦି ଏଟା କ୍ୱେଶ୍ଚନ 5 ମାର୍କିଆ ପଡ଼ିଛି ବା 5 ମାର୍କିଆ କ୍ୱେଶ୍ଚନ ଉଦାହରଣରେ ବି ଥିଲା, ଏଇଭଳିଆ ଟାଇପ୍ର ଗୋଟେ କ୍ୱେଶ୍ଚନ ଉଦାହରଣ ଥିଲା, ଆମର ଉଦାହରଣ 5 ଥିଲା, ତ୍ରିଭୁଜର କ୍ଷେତ୍ରଫଳ ମାଗିଥିଲା ସେଠି ସିଏ। ଆମେ କ୍ଷେତ୍ରଫଳ କାଢ଼ିବା ପାଇଁ ପ୍ରଥମେ ଆମେ ବାହୁ କାଢ଼ିଥିଲେ, ବାହୁ କାଢ଼ିକି ତାପରେ ଆମେ କରିଥିଲେ। ଯେହେତୁ ଏଟା ଗୋଟେ ସମବାହୁ ତ୍ରିଭୁଜ ଏ ଏ ଏ, ଉଚ୍ଚତା ତ ଆମେ ପାଇଗଲେ, ହଁ କି ନାହିଁ ପିଲାମାନେ? ଯଦି ଏଟା ଗୋଟେ 5 ମାର୍କିଆ କ୍ୱେଶ୍ଚନ କିମ୍ବା 4 ମାର୍କିଆ କ୍ୱେଶ୍ଚନ ପଡ଼େ, ଯଦି ଆମକୁ ଏମିତି କାଢ଼ିବା ତାହେଲେ ଆମକୁ ମାର୍କ ମିଳିବ ନାହିଁ, 1 ମାର୍କ କିମ୍ବା ହାଫ୍ ମାର୍କ ଦେଇକି ସାର୍ ମାନେ ଆମକୁ ଛାଡ଼ିଦେବେ। ଦେଖ, ଆକୁ ଯଦି ଆମେ ଡିଟେଲ୍ସ କରିବା ଅର୍ କ'ଣ କରିବା? ଦେଖ ପିଲାମାନେ, ମୁଁ ଓରୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରେ। ଓରୁ ସି କୁ ଯୋଗ କରିଦେବି ଆଉ ଓରୁ ଏ କୁ ଯୋଗ କରିଦେବି। ଦେଖ, ଏଠି ତିନିଟା ତ୍ରିଭୁଜ କ୍ରିଏଟ୍ ହେଇଗଲା। କେତେଟା ତ୍ରିଭୁଜ ପିଲାମାନେ? ତିନିଟା ତ୍ରିଭୁଜ ହେଇଗଲା। ତ୍ରିଭୁଜ ଏ ବି ସି ଇକ୍ୱାଲ ଟୁ, ଦେଖ କେତେଟା କୋଣ, ଏ ବି ସି ର କ୍ଷେତ୍ରଫଳ ଯଦି କାଢ଼ିବେ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଦେଖ କେତେଟା ତ୍ରିଭୁଜ ହେଲା। ତ୍ରିଭୁଜ ଓ ବି ସି ଗୋଟେ, ତ୍ରିଭୁଜ ଓ ବି ସି ପ୍ଲସ୍ ତ୍ରିଭୁଜ ଓ ସି ଏ ଗୋଟେ, ତ୍ରିଭୁଜ ଓ ସି ଏ ଗୋଟେ ପ୍ଲସ୍ ତ୍ରିଭୁଜ ଆଉ କ'ଣ ହେଲା ଓ ବି ଏ ଗୋଟେ, ଓ ବି ଏ ଗୋଟେ। ତାହେଲେ ଏ ତିନିଟା ତ୍ରିଭୁଜକୁ ଯୋଗ କରିବା ଯା ଏ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହବ କି ନାହିଁ? ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯାହା ହବ, ୟାର ଏ ତିନିଟା ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଯଦି ଯୋଗ କରିଦେବା ସେ ହବ। ଆଚ୍ଛା ପିଲାମାନେ, ଏ ସମଗ୍ରର କ୍ଷେତ୍ରଫଳ ଏଗୁଡ଼ା ସବୁ ଲେଖା ହେଇଛି। ତ୍ରିଭୁଜର କ୍ଷେତ୍ରଫଳ ଇଏ ବି ହେଲା କ୍ଷେତ୍ରଫଳ, ଇଏ ବି ହେଲା କ୍ଷେତ୍ରଫଳ। ଆଚ୍ଛା, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସୂତ୍ର କ'ଣ? ଦେଖ, √3/4 ଇଣ୍ଟୁ ମୁଁ ବାହୁକୁ ସବୁ ଏ ନେଇଛି, ଏ ର ଯେହେତୁ ଏଟା ଗୋଟେ ସମବାହୁ ତ୍ରିଭୁଜ, ହଁ କି ନାହିଁ? ଆଚ୍ଛା, ଏବେ ଦେଖ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ କାଢ଼ିବି। ଆଚ୍ଛା ପିଲାମାନେ, ଓ ବି ସି ର କ୍ଷେତ୍ରଫଳ କାଢ଼ି ମାନେ ମୁଁ ଏବେ କହିଲା ଏଟା ଦେଖ, ଉଚ୍ଚତା ଦେଇଛି ଆଉ ଆମକୁ ଭୂମି ଜଣା ଅଛି। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ତାହେଲେ ହାଫ ଗୁଣନ ଭୂମି ଏଠି କେତେ ଏ, ଉଚ୍ଚତା କେତେ ଏଠି 3 ପ୍ଲସ୍ ଓ ସି ଏ, ଓ ସି ଏ ଇଏ ବି ହେଇଯିବ ସାର୍ ହାଫ ଗୁଣନ ଭୂମି ହେଲା ଏ, ଉଚ୍ଚତା ହେଲା 4 ପ୍ଲସ୍ ଇଏ ବି ହେଇଯିବ ହାଫ ଗୁଣନ ଭୂମି ହେଲା ଏ, ଉଚ୍ଚତା ହେଲା 5, ଉଚ୍ଚତା ହେଲା 5, ହଁ କି ନାହିଁ? ଏଟା ହେଇଗଲା 3a/2, ଏଟା ହେଇଗଲା 4a/2, ଇଏ ହେଇଗଲା 5a/2, ଟୋଟାଲି ମିଶେଇ ଦେନେ ହେଇଗଲା ଲସାଗୁ ହେଲା 2, ଉପରେ ସବୁ ଏଟା ଯୋଗ ହେଇଯିବ 3a plus 4a plus 5a, total ହେଲା 12a divided by 2, 212 ହେଲା 6a। ତାହେଲେ √3/4 a square equal to 6a, ହଁ କି ନାହିଁ? ଆଚ୍ଛା, ଏପଟେ ଗୋଟେ ଏ, ଇଏ ଗୋଟେ ଏ କ୍ୟାନସେଲ ହେଇଗଲା, ହଁ କି ନାହିଁ? ଏତିକି ମନେ ରଖିଥିବ। ଏପଟେ ରହିଲା ଖାଲି a, a equal to 6 into √3 4, ଏପଟେ ଆସିଲେ ହେଇଗଲା 4 ବାଇ √3, ମାନେ 24 ଡିଭାଇଡେଡ୍ ବାଇ √3। √3 ଆମେ ତଳୁ ଯଦି ଉଠେଇବା ତାହେଲେ ଉପରେ ଗୋଟେ √3 ମଲ୍ଟିପ୍ଲାଇ କଲେ ଆଉ ତଳେ ଯେଉଁ ଗୋଟେ √3 ଅଛି ତା ସହିତ ଆଉ ଗୋଟେ √3 ଆମେ ଗୁଣିଦେଲେ। ଦେଖ, ଏଇ √3 ସହିତ ମୁଁ ଗୋଟେ √3 ତଳେ ଗୁଣିଲି, ଗୋଟେ ଉପରେ ଗୁଣିଲି, କେତେ ହେଇଗଲା ଦେଖ, 24 √3, √3 କୁ √3 ଗୁଣିଲେ 3, 3 ଅଷ୍ଟା 24, କେତେ ହେଇଗଲା 8 √3। ଏଟା କାହାର ଆନ୍ସର ବାହାରିଲା ନା ବାହୁ, ବାହୁ ବାହାରିଗଲା 24 √3। କେତେ ବାହାରିଗଲା? ବାହୁ ବାହାରିଗଲା 24 √3। କିନ୍ତୁ ଆମକୁ ଦରକାର କ'ଣ? ଉଚ୍ଚତା ଦରକାର, ହଁ କି ନାହିଁ? ଏତିକ ବୁଝିପାରିଲ ପିଲାମାନେ? ଏଟା ହେଲା ଡିଟେଲ୍ସ ଏକ୍ସପ୍ଲାନେସନ। ଯଦି ଫର୍ମୁଲା ଉଚ୍ଚତା, ଯଦି ଏମିତି କ୍ୱେଶ୍ଚନ ଥିବ ଉଚ୍ଚତାର ଡାଇରେକ୍ଟ ମନେ ରଖିଦେବ, 3 ଯୋଗ 4 ଯୋଗ 5 ଯୋଗ କରିଦେବ, ଯେତିକି ବାହାରିବ ଆନ୍ସର ହେଲା ସେତିକ, 4 3 7 5 12। କିନ୍ତୁ ବାହୁ ହେଲା ଦେଖ 24 √3 ବାହାରିଗଲା ଆମର ବାହୁ। ଏଟା ଡିଟେଲ୍ସ ଏକ୍ସପ୍ଲାନେସନ କରିଦିଏ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳଟା ଓ ବି ସି ର କ୍ଷେତ୍ରଫଳ ପ୍ଲସ୍ ଓ ସି ର କ୍ଷେତ୍ରଫଳ ବି ଓ ର କ୍ଷେତ୍ରଫଳ ବି ଓ ବି ର କ୍ଷେତ୍ରଫଳ ହେଲା। କାହିଁକି ନା ତିନିଟା ତ୍ରିଭୁଜ ଅଛି, ତିନିଟା କ୍ଷେତ୍ରଫଳ କ୍ଷେତ୍ରଫଳ ହେଲା ପରେ ଆମେ ଏ ର ଭ୍ୟାଲୁ ପାଇଗଲେ ହେଲା। ଏଟା ସବୁ ଲେଖିଦେବ ଏଠି √3/4 ସ୍କୋୟାର, ଏଠି ବି ଲେଖିଦେବ √3/4 ସ୍କୋୟାର, ସବୁ ଇମ୍ପ୍ଲାଇ ଚିହ୍ନ ଦେଇଦେବ ବାସ୍। ତାହେଲେ ଏ ର ଭ୍ୟାଲୁ ବାହାରିଗଲା କେତେ? ବାହୁ ବାହାରିଗଲା 24 ରୁଟ୍ ଆମର କେତେ ବାହାରିଲା 8 √3। କେତେ ବାହାରିଲା ଏଟା? 8 √3 ବାହାରିଗଲା। ବାହୁ ବାହାରିଗଲା ଆମର 8 √3, 8 √3, 8 √3 ଆମର ବାହାରିଗଲା, ବାହୁ ବାହାରିଗଲା ଆମର 8 √3। ଦେଖ ବାହୁ ବାହାରିଗଲା। ଆମର ଦରକାର କ'ଣ? ଆମର ଦରକାର ହେଲା କ'ଣ ଦରକାର ନା ଉଚ୍ଚତା ଦରକାର। ଉଚ୍ଚତା ସୂତ୍ର ଲେଖିଛ, ଉଚ୍ଚତା ହେଲା √3/4 into a, √3/4 into a। ତାହେଲେ ଉଚ୍ଚତା କେତେ ହେଇଯିବ ନା ଉଚ୍ଚତା ହେଇଯିବ √3/4 ଇଣ୍ଟୁ ଏଠି କେତେ ବାହାରିଛି? 3 ଅଷ୍ଟା 24, 8 √3। ଆମର ବାହୁ କେତେ ବାହାରିଛି? ଇଣ୍ଟୁ 8 √3। ଆଚ୍ଛା, 4 ଦୁଣେ 8, √3କୁ √3 ଗୁଣିଲେ ହେଲା 3, ତାହେଲେ କେତେ ହେଇଯିବ? 3 ଦୁଣେ 6 ସେଣ୍ଟିମିଟର। ତାହେଲେ ଉଚ୍ଚତା ହେଇଗଲା 6 ସେଣ୍ଟିମିଟର। ଦେଖ ପିଲାମାନେ, ଏଟା କେତେ ବାହାରିଲା? ଏଟା 6 ନିଏ ପିଲାମାନେ। ଏଟା ଦେଖ, √3/2। ଏଠି ଫର୍ମୁଲାଟା ମିଷ୍ଟେକ୍ ଲେଖା ହେଇଛି। ଆମର ଉଚ୍ଚତା ଫର୍ମୁଲା କ'ଣ ନା √3/2। ଏଇଟା ଦେଖ, ଉଚ୍ଚତା ହେଇଯିବ। ଏଠି ଦେଖ, ଆମର ଏ କେତେ ବାହାରିଗଲା ନା 8 √3। ବାହୁ ବାହାରିଛି କେତେ? 8 √3। ଏତିକି ଯାଏ ପିଲାମାନେ ବୁଝିପାରୁଛ? ଏବେ ଉଚ୍ଚତା ଫର୍ମୁଲା ହେଲା, ମନେ ରଖ, ଉଚ୍ଚତା ହେଲା ଏଚ୍, ଫର୍ମୁଲା ହେଲା √3/2 ଇଣ୍ଟୁ ବାହୁ, ମାନେ √3/2, ବାହୁ ହେଲା 8 √3, 2 ଚଉ 8, √3କୁ √3 ଗୁଣେ 3, 4 3 12, ହଁ କି ନାହିଁ? ଏଠି √3/4 ଲେଖି ଦିଆଯାଇଥିଲା, ଏଟା ହେଲା √3/2, √3/2 ଇଣ୍ଟୁ ବାହୁ ହେଲା। ତେଣୁ ଇଏ ବି ବାହାରିଥିଲା 12 ସେଣ୍ଟିମିଟର ଆଉ ଇଏ ବି ହେଲା 12 ସେଣ୍ଟିମିଟର। √3/4 2 ଇଣ୍ଟୁ ବାହୁ, √3/2 ଇଣ୍ଟୁ 8 √3 ବାହାରିଥିଲା ଆମର। କେତେ ବାହାରିଲା ଏଟା? ଏଟା ବାହାରିଲା 8 √3। ତାହେଲେ ଆମେ ପୁଟ୍ କରିଦେଲେ ଆନ୍ସର ବାହାରିଗଲା 12 ସେଣ୍ଟିମିଟର। ମାନେ ଉଚ୍ଚତା କେତେ ହେଇଗଲା? 12 ସେଣ୍ଟିମିଟର। ପିଲାମାନେ, ଏଠି ଗୋଟେ କଥା ମନେ ରଖିଥିବ, ଏଠି ମୁଁ ଲେଖିଛି ନା √3/4 a square ଲେଖିଛି। ଏଠି √3/4 a square ନ ଲେଖିକି ବି ପିଲାମାନେ, ଏଇଠି ଦେଖ, ଆମର କେତେ ବାହାରିଲା। ଦେଖ, ଏଇଟା 6a ବାହାରିଛି ଏତିକ ଯାଏଁ, √3/4 a square equal 6a। ଦେଖ ପିଲାମାନେ, ଏଇଟାକୁ √3/4 ନ କରିକି ବି ପିଲା ଏତିକ ବୁଝି ହେଇଛି। ଦେଖ, ଏଇଟାକୁ √3/4 ନ କରିକି ବି ମୁଁ ଆକୁ ଏମିତି ବି କରିପାରିବି। ଉଚ୍ଚତା ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ମୁଁ ଏଇଟା ଲେଖିପାରିବି ହାଫ୍ ଗୁଣନ ଭୂମି ତ ଏ, ସମସ୍ତଙ୍କ ପାଖରେ ଭୂମି ଏ, ହଁ କି ନାହିଁ? ଉଚ୍ଚତା ମୁଁ ଟୋଟାଲ ଉଚ୍ଚତାକୁ ଏଚ୍ ନେଇନେଲି, equal to 6a। A a cancel, h equal to 6 ଗୁଣନ 2 ଯେ 12। କିଛି ଏତେ କରିବା ପଡ଼ିବ ନାହିଁ। ଯଦି ଏଇଟା କ'ଣ କରିବ ନା ଏଇଟାକୁ √3/4 a square ନ ଲେଖିକି, √3/4 a square ଲେଖିଲେ ଆମେ ଏ କାଟତେ ପଡ଼ିଲା। ଯଦି ଆମେ √3/4 a square ନ ଲେଖିକି ଯଦି ତାକୁ ଲେଖିପାରିବା ହାଫ୍ ଗୁଣନ ଏ ଗୁଣନ ଏଚ୍, ହାଫ୍ ଗୁଣନ ଏ ଗୁଣନ ଏଚ୍ ମାନେ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଏମିତି କରିକି ବି ଡାଇରେକ୍ଟ ଆମେ କାଢ଼ିପାରିବା। ଆନ୍ସର ଏଚ୍ ଇକ୍ୱାଲ ଟୁ ବାହାରିଗଲା 12 ସେଣ୍ଟିମିଟର, ହଁ କି ନାହିଁ? ବହୁତ ଇଜି ପ୍ରୋସେସ୍। ଆମେ √3/4 ସ୍କୋୟାର କାଢ଼ିଲେ ଆମକୁ ପ୍ରଥମେ ଏ କାଟତେ ହେଲା। ଏ କାଢ଼ିକି ତାର ଆମେ ପୁଟ୍ କଲେ, କୋଉଥିରେ ପୁଟ୍ କଲେ? ତାର ଉଚ୍ଚତାରେ ପୁଟ୍ କଲେ ବାହାରିଲା ଆନ୍ସର। 8 √3 ବାହାରିଥିଲା। 8 √3ର ଆମେ ଉଚ୍ଚତା ଫର୍ମୁଲା √3/2 ପୁଟ୍ କଲେ ଇଣ୍ଟୁ ବାହୁ, ତାପରେ ଆନ୍ସର ବାହାରିଲା। ଇଏ ଥିଲା ଭି ନମ୍ବର ପ୍ରଶ୍ନର ଉତ୍ତର। କେତେ ଆସିଲା? 12 ସେଣ୍ଟିମିଟର। ବା ଏଇଟା ବି ମନେ ରଖିପାରିବ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ବାସ୍ ଇଏ ବି ବାହାରିଗଲା ଏଚ୍ ଇକ୍ୱାଲ ଟୁ 12 ସେଣ୍ଟିମିଟର। ଏଇଟା ହେଲା ଇଜି ପ୍ରୋସେସ୍। ମୁଁ ତିନିଟା ତରିକାରେ କହିଦେଲି, ଯୋଉ ବାଟେ ଇଜି ଲାଗିବ ସେଇପଟେ ପିଲାମାନେ କରିବା ପାଇଁ ଚେଷ୍ଟା କରିବ। ଇଏ ଥିଲା ଭି ନମ୍ବର। ଏବେ ଭିଆଇ ଦେଖ। ଭିଆଇ କ'ଣ କହିଛି? ଭିଆଇ କହିଛି, ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହାର ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ଆଚ୍ଛା, ଗୋଟିଏ ଆୟତକ୍ଷେତ୍ରରେ ଦେଖ, ଏଟା ଗୋଟେ ଆୟତକ୍ଷେତ୍ର, କ୍ୱେଶ୍ଚନ ଭଳି ବୁଝ। ଏଟା ଗୋଟେ ଆୟତକ୍ଷେତ୍ର ଥିଲା, ହଁ କି ନାହିଁ? ଆଚ୍ଛା, ସନ୍ନିହିତ ବାହୁ ମାନେ ଏ ବାହୁ ଆଉ ଏ ବାହୁ, ମାନେ ଗୋଟେ କୋଣକୁ ଲାଗିକି ଯେଉଁ ଦୁଇଟା ବାହୁ ଥିବ, ସେଇଟା କହିବା ଆମେ ସନ୍ନିହିତ ବାହୁ। ତାହେଲେ କ'ଣ କହିଲା? ଗୋଟିଏ ଆୟତକ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ, ଏଇଟା ମୁଁ ସରଳ ରେଖା ଅଙ୍କନ କରିଦେଲି ଏଥିରେ, ହଁ କି ନାହିଁ? ଗୋଟିଏ ସରଳ ରେଖା ଅଙ୍କନ କରିଦେଲି, ଏଇଟା ମୁଁ ଅଙ୍କନ କରିଦେଲି ହେଲା। ଏଇଟା ଥିଲା କ'ଣ ନା ଥିଲା ଏ ବି ସି ଡି। ଏଇଟା ହେଇଗଲା ପିଲାମାନେ, ଏଟା ଦେଇଦେଲି ମୁଁ ଇ ଆଉ ଏଫ୍। ଇଏ ଗୋଟେ ବର୍ଗଚିତ୍ର ଆଉ ଇଏ ଗୋଟେ ବର୍ଗଚିତ୍ର। ପିଲାମାନେ, ଯଦି ଏଇଟା ଗୋଟେ ବର୍ଗଚିତ୍ର ହୁଏ, ଭଲିକି ଏଠି ଧ୍ୟାନ ଦିଅ, ଯଦି ଏଇଟା ଗୋଟେ ବର୍ଗଚିତ୍ର ହୁଏ, ଯଦି ଏଇଟା ଇଏ ଗୋଟେ ବର୍ଗଚିତ୍ର, ଇଏ ଗୋଟେ ବର୍ଗଚିତ୍ର, ବର୍ଗଚିତ୍ର ସବୁ ବାହୁ ଗୁଡ଼ା ସମାନ। ଇଏ ଏ, ଇଏ ବି ଏ, ଇଏ ବି ଏ, ଇଏ ବି ଏ, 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 ତାହେଲେ ସବୁ ଗୁଡ଼ାକ ସମାନ ହେଇଯିବ, ହଁ କି ନାହିଁ? କାରଣ ଦୁଇଟା ଯାକ ବର୍ଗଚିତ୍ର। କ'ଣ କ'ଣ ହେବ ନା ABEF ଗୋଟେ ବର୍ଗଚିତ୍ର, ଆଉ ଗୋଟେ ବର୍ଗଚିତ୍ର କିଏ? EFDC, EFCD, sorry, EFCD, ଇଏ ଗୋଟେ ବର୍ଗଚିତ୍ର। ଏ ଦୁଇଟା ବର୍ଗଚିତ୍ର, ହଁ କି ନାହିଁ? ଆଚ୍ଛା, ଇଏ ବି ଗୋଟେ ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ହେଲା ବାହୁ ଗୁଡ଼ା ସମାନ। ସିଏ କିନ୍ତୁ ବର୍ଗଚିତ୍ରର ଆମର ବାହୁର ସନ୍ନିହିତ ବାହୁର ଅନୁପାତ ମାଗି ନାହିଁ। ସେ କାହାର ମାଗିଛି? ସେ ମାଗିଛି ଦୁଇ ଗୋଟି ବର୍ଗଚିତ୍ର ପରିଣତ ହେଲା ପରେ ଆୟତକ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ କେତେ? କାହାର ନା ଆୟତକ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ। ଆଚ୍ଛା, ମତେ କୁହ, ଏଇ ଟୋଟାଲି ବାହୁଟା ହେଲେ କେତେ ହେଇଯିବ ଆୟତକ୍ଷେତ୍ରର? ନା 2a, ହଁ କି? ସେ ଏଇଥିପାଇଁ ଏଇ କଥାଟା କହିଛି, କାରଣ ଟୋଟାଲି ଇଏ ବାହୁ କେତେ? ଇଏ ତ ଏ ଫିକ୍ସ ରହିଲା, ଇଏ ତ ଏ, ଆୟତ ଚିତ୍ରରେ ଏ ବାହୁଟା ତ ଏ, ହଁ କି ନାହିଁ? ଯଦି ମୁଁ ଗୋଟେ ABCD ଗୋଟେ ଆୟତ ଚିତ୍ର ହୁଏ, ମନେ ରଖ ଆୟତ ବିପରୀତ ବାହୁ ସମାନ, ତାହେଲେ ଏ ବିଟା କାହା ସହିତ ସମାନ ହେବ? CD ସହିତ। ଆଉ ଏ ଡିଟା କାହା ସହିତ ସମାନ ହେବ? BC ସହିତ ସମାନ ହେବ। ଆଚ୍ଛା, ମତେ ଏବେ କୁହ, ଏ ବିଟା କେତେ ହେବ? ଏଇ ଡିଟା, ଏ ଡିଟା କେତେ ହେବ? ନା ଏ ଡିଟା ଟୋଟାଲି ହେଇଯିବ 2a। ସେ ସେଇଥିପାଇଁ କହିଛି ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ମାନେ ଦୈର୍ଘ୍ୟର ଅନୁପାତଟା କେତେ ହେବ। ମତେ କୁହ, ଦୁଇଟା ସନ୍ନିହିତ ବାହୁ ମାନେ ଏ ବାହୁ ଆଉ ଏ ବାହୁର ଅନୁପାତ ମାଗିଛି। ତାହେଲେ ଦୈର୍ଘ୍ୟ ଅନୁପାତ ପ୍ରସ୍ଥ, ମାନେ ଆୟତ ଚିତ୍ରର ସେ ମାଗିଛି ଦୈର୍ଘ୍ୟର ଅନୁପାତ is two ପ୍ରସ୍ଥର ଅନୁପାତ କେତେ ହେବ। ପିଲାମାନେ, ମତେ କୁହ, ଦୈର୍ଘ୍ୟ ଏଠି କେତେ? ଟୋଟାଲ ହେଲା ଦୈର୍ଘ୍ୟ 2a is two ପ୍ରସ୍ଥଟା କେତେ? ଏ ପ୍ରସ୍ଥଟା ଏ ଅଛି। ଏ ଏ ଏ କ୍ୟାନସେଲ, ଏଠି ରହିଲା 1। ତାହେଲେ 2:1। ଏଇଟା ହେଲା ଆୟତ ଚିତ୍ରର ତାର କ'ଣ ହେଲା ନା ସନ୍ନିହିତ ବାହୁର ଦୈର୍ଘ୍ୟର ଅନୁପାତ। ସନ୍ନିହିତ ବାହୁ କାହାକୁ କହିବ? ନା ଗୋଟେ କୋଣକୁ ଲାଗିକି ଯେଉଁ ଦୁଇଟା ବାହୁ ହେଇଥିବ। ଗୋଟେ କୋଣକୁ ଲାଗିକି ଏଇ ଦୁଇଟା ବାହୁ ହେଇଛି, ଏ ବାହୁ ଆଉ ଏ ବାହୁ, ସେଟା ହେଲା ଦୈର୍ଘ୍ୟ is two ପ୍ରସ୍ଥ 2:1, ହଁ କି ନା? ଇଏ ଥିଲା 1 ନମ୍ବର ଭିଆଇ। ଏମିତି ସବୁ କ୍ୱେଶ୍ଚନ ଆମେ ଆନ୍ସର କରିବା ଏବଂ କିଛି କନସେପ୍ଟ ବି ଶିଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ ନେକ୍ସଟ ଭିଡ଼ିଓର ଆର ସବୁ 1 ନମ୍ବର ଆଉ ଯେତିକି ରହିଲା ଆକୁ ଆମେ କମ୍ପ୍ଲିଟ୍ କରିବା। Thank you.